ଜୟ ଜଗନ୍ନାଥ ବନ୍ଧୁଗଣ, କ'ଣ ଆପଣମାନେ ଭାରତର ସମସ୍ତ ରାଜ୍ୟ ଏବଂ ଏହାର ରାଜଧାନୀ ବିଷୟରେ ଜାଣିଛନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଭାରତର ରାଜ୍ୟ ଓ ଏହାର ରାଜଧାନୀ ବିଷୟରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତରେ ମୋଟ 28ଟି ରାଜ୍ୟ ଅଛି। ସେମାନେ ହେଲେ ଆନ୍ଧ୍ରପ୍ରଦେଶ, ଯାହାର ରାଜଧାନୀ ନାମ ହେଉଛି ଅମରାବତୀ। ତାପରେ ଆସେ ଅରୁଣାଚଳ ପ୍ରଦେଶ, ଯାହାର ରାଜଧାନୀ ନାମ ହେଉଛି ଇଟାନଗର। ତାପରେ ଆସେ ଆସାମ, ଯାହାର ରାଜଧାନୀ ନାମ ହେଉଛି ଦିସପୁର। ତାପରେ ହେଲା ବିହାର, ଯାହାର ରାଜଧାନୀ ନାମ ହେଉଛି ପାଟନା। ତାପରେ ହେଲା ଛତିଶଗଡ଼, ଯାହାର ରାଜଧାନୀ ନାମ ହେଉଛି ରାୟପୁର। ତାପରେ ଆସେ ଗୋଆ, ଯାହାର ରାଜଧାନୀ ନାମ ହେଉଛି ପାନାଜୀ। ତାପରେ ହେଲା ଗୁଜୁରାଟ, ଯାହାର ରାଜଧାନୀ ନାମ ହେଉଛି ଗାନ୍ଧୀନଗର। ତାପରେ ଆସେ ହରିୟାଣା, ଯାହାର ରାଜଧାନୀ ନାମ ହେଉଛି ଚଣ୍ଡିଗଡ଼। ତାପରେ ଆସେ ହିମାଚଳ ପ୍ରଦେଶ, ଯାହାର ରାଜଧାନୀ ନାମ ହେଉଛି ସିମଲା। ତାପରେ ଆସେ ଝାଡ଼ଖଣ୍ଡ, ଯାହାର ରାଜଧାନୀ ନାମ ହେଉଛି ରାଞ୍ଚି। ତାପରେ ଆସେ କର୍ଣ୍ଣାଟକ, ଯାହାର ରାଜଧାନୀ ନାମ ହେଉଛି ବାଙ୍ଗାଲୋର। ତାପରେ ଆସେ କେରଳ, ଯାହାର ରାଜଧାନୀ ନାମ ହେଉଛି ଥିରୁଅନନ୍ତପୁରମ। ତାପରେ ଆସେ ମଧ୍ୟପ୍ରଦେଶ, ଯାହାର ରାଜଧାନୀ ନାମ ହେଉଛି ଭୋପାଳ। ତାପରେ ହେଲା ମହାରାଷ୍ଟ୍ର, ଯାହାର ରାଜଧାନୀ ନାମ ହେଉଛି ମୁମ୍ବାଇ। ତାପରେ ହେଲା ମଣିପୁର, ଯାହାର ରାଜଧାନୀ ନାମ ହେଉଛି ଇମ୍ଫାଲ। ତାପରେ ହେଲା ମେଘାଳୟ, ଯାହାର ରାଜଧାନୀ ନାମ ହେଉଛି ଶିଲଙ୍ଗ। ତାପରେ ହେଲା ମିଜୋରାମ, ଯାହାର ରାଜଧାନୀ ନାମ ହେଉଛି ଆଇଜଲ। ତାପରେ ହେଲା ନାଗାଲାଣ୍ଡ, ଯାହାର ରାଜଧାନୀ ନାମ ହେଉଛି କୋହିମା। ତାପରେ ଆସେ ଓଡ଼ିଶା, ଯାହାର ରାଜଧାନୀ ନାମ ହେଉଛି ଭୁବନେଶ୍ୱର। ତାପରେ ଆସେ ପଞ୍ଜାବ, ଯାହାର ରାଜଧାନୀ ନାମ ହେଉଛି ଚଣ୍ଡିଗଡ଼। ତାପରେ ହେଲା ରାଜସ୍ଥାନ, ଯାହାର ରାଜଧାନୀ ନାମ ହେଉଛି ଜୟପୁର। ତାପରେ ହେଲା ସିକିମ, ଯାହାର ରାଜଧାନୀ ନାମ ହେଉଛି ଗ୍ୟାଙ୍ଗଟକ। ତାପରେ ହେଲା ତାମିଲନାଡ଼ୁ, ଯାହାର ରାଜଧାନୀ ନାମ ହେଉଛି ଚେନ୍ନାଇ। ତାପରେ ହେଲା ତେଲେଙ୍ଗାନା, ଯାହାର ରାଜଧାନୀ ନାମ ହେଉଛି ହାଇଦ୍ରାବାଦ। ତାପରେ ଆସେ ତ୍ରିପୁରା, ଯାହାର ରାଜଧାନୀ ନାମ ହେଉଛି ଅଗରତାଲା। ତାପରେ ଆସେ ଉତ୍ତରାଖଣ୍ଡ, ଯାହାର ରାଜଧାନୀ ନାମ ହେଉଛି ଦେହରାଦୁନ। ତାପରେ ଆସେ ଉତ୍ତରପ୍ରଦେଶ, ଯାହାର ରାଜଧାନୀ ନାମ ହେଉଛି ଲକ୍ଷ୍ନୌ। ସବା ଶେଷରେ ଆସେ ୱେଷ୍ଟବେଙ୍ଗଲ, ଯାହାର ରାଜଧାନୀ ନାମ ହେଉଛି କୋଲକାତା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।